ଷଷ୍ଠ ଶ୍ରେଣୀର ଏକ ଛାତ୍ରୀ ଅଟେ। ମାନନୀୟ ପ୍ରଧାନ ଶିକ୍ଷକ, ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଗୁରୁମା ଓ ସାନ ବଡ଼ ଭାଇ ଭଉଣୀଙ୍କୁ ମୋ ସ୍ନେହର ସହିତ ପ୍ରଣାମ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଆଜି ଆମେ ଏଠାରେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ଦିବସରେ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି ଓ ଶପଥ ନିଅନ୍ତି ଯେ ଆମ ଦେଶକୁ କିପରି ଆଗକୁ ବଢ଼ାଇ ପାରିବା ଓ ଆମ ଦେଶକୁ ଉନ୍ନତ ସ୍ତରରେ ପହଞ୍ଚାଇ ପାରିବା। ଆମେ ବି ଏହି ଶପଥ ନେବା ଦରକାର। 1978, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇଥିଲେ ଓ ଏହି ଦିନଟିକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। 1608 ମସିହାରେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଏହାପରେ ଧୀରେ ଧୀରେ ଆମ ଦେଶରେ ସେମାନେ ଶାସନ କରିବାରେ ଲାଗିଲେ। ଏହାପରେ 200 ବର୍ଷ ଧରି ସେମାନେ ଆମ ଦେଶକୁ ଶାସନ କରିଥିଲେ। କିନ୍ତୁ ଆମ ଦେଶର କେତେକ ସ୍ୱାଧୀନତା ସଂଗ୍ରାମୀ ଯଥା ଜବାହରଲାଲ ନେହେରୁ, ତାଣ୍ଟିଆ ଟୋପେ, ସୁଭାଷ ଚନ୍ଦ୍ର ବୋଷ ଓ ମହାତ୍ମା ଗାନ୍ଧୀ ଅନେକ ଆନ୍ଦୋଳନ ଚଳାଇଥିଲେ। ସେହି ଆନ୍ଦୋଳନ ଭିତରୁ ମୁଖ୍ୟ ଆନ୍ଦୋଳନ ଗୁଡ଼ିକ ହେଲା ଭାରତ ଛାଡ଼ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମ ଇତ୍ୟାଦି। ଏହି ଆନ୍ଦୋଳନ ଗୁଡ଼ିକ ଚଳାଇବା ପରେ ଇଂରେଜମାନେ ଡରି ଯାଇଥିଲେ ଓ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତିରେ ଆମ ଦେଶ ଛାଡ଼ି ପଳାଇଥିଲେ ଓ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶବାସୀ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିଦେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।